ଚର୍ଚ୍ଚାରେ ରହିଛି ଦାସ୍ତାନ-ଏ-ସଂଘର୍ଷ। ପ୍ରତ୍ୟେକ ଝିଅର କାହାଣୀ ଅଲଗା, କିନ୍ତୁ ତାର ସଂଘର୍ଷର ସ୍ୱର ଏକ। ଦାସ୍ତାନ-ଏ-ସଂଘର୍ଷ ହେଉଛି ସାତ ଜଣ ଝିଅଙ୍କ ସାତଟି ଭିନ୍ନ ଭିନ୍ନ ଜୀବନର କାହାଣୀ। ସାତଟି ଚେହେରା, ସାତଟି ସ୍ୱପ୍ନ ଏବଂ ସାତଟି ଏଭଳି ସଂଘର୍ଷ, ଯାହାକୁ ସମାଜ ପ୍ରାୟତଃ ଅଣଦେଖା କରିଦିଏ।
ମୋ ନାଁ ପ୍ରିୟଙ୍କା ପାଣ୍ଡେ ଆଣ୍ଡ ମୁଁ ଆଗରୁ ଥିଏଟର କରୁଥିଲି 5 ବର୍ଷରୁ। ପ୍ରଥମେ ମୁଁ ଛୋଟ ଛୋଟ କ୍ୟାରେକ୍ଟର କରୁଥିଲି, ତାପରେ ମେଜର କ୍ୟାରେକ୍ଟର କରିଲି ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ଲେ ଡିରେକ୍ଟ କରିଛି ଯେଉଁଟା ଖାଲି ଝିଅମାନେ ଆକ୍ଟିଂ କରୁଛନ୍ତି। ଆଠଟି ଚରିତ୍ର, ସାତଟି କାହାଣୀ ଏବଂ ଆମେ ଚେଷ୍ଟା କରିଛୁ ଯେ ଛୋଟବେଳରୁ 20 ବର୍ଷ ଯାଏଁ ଝିଅ ଯେଉଁ ସଂଘର୍ଷ ଗୁଡ଼ା କରୁଛି, ସେଇଗୁଡ଼ା ତା ମା ତାଙ୍କୁ ବଞ୍ଚଉଛନ୍ତି, କିନ୍ତୁ ମା ମରିଗଲା ପରେ ଝିଅଟା ଜାଣିପାରୁଛି ଯେବେ କି କିଛି ନାହିଁ। ଏବଂ ତାରି ଉପରେ ଆମେ କାହାଣୀକୁ ସଜେଇଛୁ, ଯେଉଁଥିରେ ଅନଲି ଝିଅ ଆକ୍ଟିଂ କରୁଛନ୍ତି ଆଣ୍ଡ ଝିଅମାନେ ବ୍ୟାକ୍ ଷ୍ଟେଜ୍ରେ ବି ଅଛନ୍ତି, ଯିଏ ରାଇଟର ସିଏ ବି ଲେଖିଛନ୍ତି ଆଣ୍ଡ ମୁଁ ବି ଝିଅ। କହିବାକୁ ଗଲେ ଚାଇଲ୍ଡ ହାରାସମେଣ୍ଟଠୁ ନେଇକି ଗୋଟେ ତୱାଇଫ, ଗୋଟେ ଏଜୁକେସନ୍ ପାଇଁ ହଉ କି ଯେଉଁଠି ବି ଯେଉଁଠି ନାରୀ ନିର୍ଯାତନା ହେଉଛି, ଆମେ ତାକୁ ଡେସ୍କ୍ରାଇବ୍ କରିକି କାହାଣୀରେ ଲେଖିଛୁ, ଯେଉଁଟା ଗୋଟେ ମାଆର କାହାଣୀ କହିବାକୁ ଗଲେ। ଏବଂ ସିଏ ଯେଉଁ ଝିଅକୁ ପାଇଛି, ଯାହାକୁ ଝିଅ କହୁଛି, ସେ ତାକୁ ପାଇଥିଲା, ଟ୍ରେନ୍ ପଟରିରେ ପାଇଥିଲା, ତାପରେ ତାକୁ ଆଣିକି ରଖିଛି। ସେ କେବେ ବି ଜଣେଇବାକୁ ଦେଇନି ଯେ ମୋ ଝିଅ ନୁହେଁ ବୋଲି। ଏବଂ ମରିଲା ପରେ କାହାଣୀର ଲାଷ୍ଟରେ ଯେତେବେଳେ ତାର ଆଖରି ଚିଠି ପଡ଼ୁଛି, ସେଇଥିରେ ମା କହିଛନ୍ତି ଯେ "ये मेरे आखिरी खत है तेरे नाम की।" ଏଇଥିରେ ଆମେ ସବୁ ପୁଅକୁ ବି ଖରାପ ସାଜିନୁ। ଯିଏ ଲିଡ୍ କ୍ୟାରେକ୍ଟର କରୁଛନ୍ତି, ତାଙ୍କ ଲାଇଫରେ ପୁଅଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ସେ ବହୁତ ଗୁଡ୍, ବଟ୍ ତାଙ୍କୁ ମାରି ଦେଇଛନ୍ତି ଲୋକମାନେ ଏବଂ ସେ ଯେଉଁ ଯେଉଁ ଝିଅମାନେ କଷ୍ଟ ପାଉଛନ୍ତି, ତାଙ୍କୁ ଆଣିକି ଗୋଟେ ଘରେ ରଖିଛନ୍ତି, ଯାହା ଝିଅର ଭୁଲ ବୁଝାମଣା ଥିବାରୁ ସେଇଟାକୁ ଶେଷରେ ସମାପ୍ତି ହୁଏ। ଦାସ୍ତାନ-ଏ-ସଂଘର୍ଷ ନାଟକଟା ହିନ୍ଦୀ ନାଟକ।
କିଏ ନିଜ ସ୍ୱପ୍ନକୁ ପରିବାରର ଦାୟିତ୍ୱ ତଳେ ଚାପି ହୋଇଯାଉଥିବାର ଦେଖିଛି, କିଏ ସମ୍ପର୍କ ମଧ୍ୟରେ ନିଜର ଅସ୍ତିତ୍ୱ ହରାଇଛି ତ କିଏ ସମାଜର କଟକଣା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି। କିଏ ଅପମାନ ସହି ମଧ୍ୟ ନିଜକୁ ସମ୍ଭାଳିଛି ତ କିଏ ନିଜ ଅଧିକାର ପାଇଁ ଏକାକୀ ଠିଆ ହେବାର ସାହସ କରିଛି। ଏହି ସାତ ଜଣଙ୍କର କାହାଣୀ ଅଲଗା, କିନ୍ତୁ ସେମାନଙ୍କର ଲକ୍ଷ୍ୟ ଏକ: ନିଜ ଅସ୍ତିତ୍ୱକୁ ଚିହ୍ନିବା ଏବଂ ନିଜ ଜୀବନର ନିଷ୍ପତ୍ତି ନିଜେ ନେବା।
ଆକ୍ଚୁଆଲି ଏଇଟା ହେଲା ଛୁଆମାନଙ୍କର ପରିଶ୍ରମ। ସେମାନେ 2 ମାସ ଯୋଉ ଧରି ତ ନାଟକର ରିହର୍ସାଲ କରିଛନ୍ତି, ତା ବିଷୟ ତା ପାଇଁ ୱାର୍କସପ୍ କରିଛନ୍ତି। ଆଉ ଲାଙ୍ଗୁଏଜ କେମିତି ଆମେ ଓଡ଼ିଆ ପିଲା ହେଇକି କେମିତି ହିନ୍ଦୀ ଲାଙ୍ଗୁଏଜ ପରଫେକ୍ଟଲି କହିବା, ସେ ଚେଷ୍ଟା କରିଛନ୍ତି।
ନାଟକ ଆଗକୁ ବଢ଼ିବା ସହିତ ଦର୍ଶକମାନେ ଏହି ସାତ ଜଣ ଝିଅଙ୍କ ଜୀବନର ସେହି ପୃଷ୍ଠାଗୁଡ଼ିକ ଦେଇ ଗତି କରନ୍ତି, ଯେଉଁଠାରେ ଯନ୍ତ୍ରଣା ଅଛି, ପ୍ରଶ୍ନ ଅଛି, ଭାଙ୍ଗିଯିବାର ମୁହୂର୍ତ୍ତ ଅଛି, କିନ୍ତୁ ତା ସହିତ ଆଶା, ସାହସ ଏବଂ ପରିବର୍ତ୍ତନର ଆଲୋକ ମଧ୍ୟ ରହିଛି। ଦାସ୍ତାନ-ଏ-ସଂଘର୍ଷ କେବଳ ସାତ ଜଣ ଝିଅଙ୍କ କାହାଣୀ ନୁହେଁ, ବରଂ ସେହି ସମସ୍ତ ଝିଅମାନଙ୍କର ସ୍ୱର, ଯେଉଁମାନେ ନିଜର ଭାଗର ଜୀବନ, ସମ୍ମାନ ଏବଂ ସ୍ୱପ୍ନ ପାଇଁ ପ୍ରତିଦିନ ସଂଘର୍ଷ କରନ୍ତି।
ମୋ ନାଁ ସ୍ୱାଗତିକା ମହାନ୍ତି। ମୁଁ ଗୋଟେ ସାଧାରଣ ଅଭିନେତ୍ରୀଟେ। ମୋତେ ଆଜିର ନାଟକ, ମୁଁ 7 ବର୍ଷ ପରେ ଆଜି ମଞ୍ଚକୁ ଚଢ଼ୁଛି। ଆଜିର ନାଟକ ପାଇଁ ମୋତେ ସଞ୍ଜୟ ବାବୁ ଫୋନ୍ କଲେ, ଗୋଟେ ହିନ୍ଦୀ ନାଟକ ହେଉଛି ମ୍ୟାଡ଼ାମ୍, ଆପଣ କରିବେ? ମୁଁ କିଛି ନ ଭାବିକି ମୁଁ କହିଲି, ହଁ, ମୁଁ କରିବି, ଖାଲି ମୋତେ ଟିକେ ଆଡ଼ଜଷ୍ଟ କରିଦେବେ, କେତେବେଳେ କେମିତି ମୁଁ ସୁଟିଂ ସିଡ୍ୟୁଲରେ ଯଦି ମୋତେ ଟାଇମ୍ ନ ହେବ, ଆଡ଼ଜଷ୍ଟ କରିଦେବେ। ଆଉ ମୁଁ ବହୁତ ଦିନ ହେଲା ମଞ୍ଚକୁ ଚଢ଼ି ନଥିଲି, ଯେହେତୁ ଗୋଟେ ମନ ଭିତରେ ଗୋଟେ ଭାରି ମାନେ ଇଚ୍ଛା ଥିଲା ଯେ ମଞ୍ଚକୁ ଆସିବି। ହୁଏତ ସେଇଟା ଆଜି ମୋତେ ଲାଗୁଛି ମୁଁ ସବୁ ବାହାର କରିଦେଇକି ଆସିଲି, ସେ ଖୁସି ତକ ସେଇଠି ମୋତେ ବହୁତ ଖୁସି ଲାଗୁଛି। ଏଇଟା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋତେ ଏତେ ସୁନ୍ଦର ପ୍ରଶଂସାଟେ ଦେଲେ। ମୁଁ ସବୁବେଳେ ତ ଭଗବାନଙ୍କ ଉପରେ ବିଶ୍ୱାସ କରେ, ପ୍ରତ୍ୟେକ ଚରିତ୍ର ପାଇଁ ଗୋଟେ ଗୋଟେ ମଣିଷ ତିଆରି ହେଇଥାନ୍ତି, ଭଗବାନଙ୍କ ନିର୍ଦ୍ଦେଶରେ ସେମାନେ କାମ କରନ୍ତି। ବୋଧେ ଭଗବାନଙ୍କ ନିର୍ଦ୍ଦେଶ ଥିଲା ମୁଁ ଆଜି ଏଇଠି କାମ କରୁଛି। ମୁଁ ତ ତୁଚ୍ଛ ମଣିଷଟେ, ତାଙ୍କ ନିର୍ଦ୍ଦେଶ ଆଗରେ ମୁଁ କିଏ? କିନ୍ତୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଚରିତ୍ରଟେ ମୋ ପାଇଁ ବାଛିକି ରଖିଥିବାରୁ। ଅଭିନୟ କରିବା ପାଖାପାଖି 20 ବର୍ଷ, 20-22 ବର୍ଷ ହେଇଗଲାଣି, ମନ ତ ଆଉ ନାହିଁ, ବଟ୍ ଷ୍ଟିଲ୍ ଆଜି ସେ ଲୋଭଟା ବି ମନ ଭିତରେ ରହିଛି ଯେ ଆହୁରି କରିବି, ଆହୁରି କରିବି। ଟିଭି ସ୍କ୍ରିନ୍ ଗୋଟେ ଅଲଗା ଜିନିଷ, ଥିଏଟର ଗୋଟେ ଅଲଗା ଜିନିଷ। ଥିଏଟର ହେଉଛି ଜୀବନ, ମଣିଷ ଜୀବନ୍ତ ଜିନିଷ ଆମେ ଦେଖୁ। ଆଉ ଥିଏଟରରୁ ମୁଁ ଆସିଛି ଆଉ ମୋ ପାଇଁ ସେଇଟା ସବୁବେଳେ ପୂଜ୍ୟ। ସିନେମା, ସିରିଏଲ ସେ ତ କମର୍ସିଆଲ ଜିନିଷ, ସେ ମାନେ ସେଇଟା ତ ଆମେ କରୁଛୁ ଯେହେତୁ ଆମର ପ୍ରଫେସନ୍, କିନ୍ତୁ ଥିଏଟର ଆମ ଜୀବନ, ପ୍ରାଣ ସବୁ।
ଏହି ନାଟକ ଏକ ପ୍ରଶ୍ନ ଛାଡ଼ିଯାଏ: କ'ଣ ଜଣେ ଝିଅକୁ ନିଜର ପରିଚୟ ସୃଷ୍ଟି କରିବା ପାଇଁ ସବୁବେଳେ ସଂଘର୍ଷ ହିଁ କରିବାକୁ ପଡ଼ିବ? ଏବଂ ବୋଧହୁଏ ଏହାର ଉତ୍ତର ଆମକୁ ସେହି ସାତଟି ସ୍ୱରରେ ଶୁଣାଯାଏ, ଆମେ ଦୁର୍ବଳ ନୁହେଁ, ଆମ କାହାଣୀ ହିଁ ଆମର ଶକ୍ତି। Bureau report, Rainbow Media.